Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା RC ଏବଂ DLକୁ ଆମେ କିପରି ଆମର ଏମ୍ ପରିବହନ ଆପ୍ରେ ସେଭ୍ କରି ରଖିବା, ସେ ସମ୍ପର୍କରେ ଆଲୋଚନା କରିବା। ତ ଦେଖୁଥିବେ, ଦିନକୁ ଦିନ କାମରେ କିପରି DL RC checking ସବୁ ହେଉଛି। ତା ସହିତ ହେଲମେଟ୍ ମଧ୍ୟ ଚେକିଂ ହେଉଛି। ପୁଣି ହେଲମେଟ୍, ଡବଲ୍ ହେଲମେଟ୍, ପଛରେ ଯିଏ ବସିବ ସିଏ ବି ହେଲମେଟ୍ ପିନ୍ଧିବ, ଆଗରେ ଯିଏ ବସିବ ସିଏ ବି। ତେଣୁ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଯଦି ହେଲମେଟ୍ ନ ପିନ୍ଧୁଛନ୍ତି, ତା ପାଇଁ ମଧ୍ୟ ଆମକୁ ବହୁତ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ତା ସହିତ ସାଥିରେ ଆମକୁ DL ଏବଂ RC ମଧ୍ୟ ଧରିକି ଯିବାକୁ ପଡ଼ିବ। ତ ତାକୁ ଆମେ ଧରିକି ଗଲାବେଳେ ହୁଏତ ବାଟରେ କେଉଁଠି ଆମର ହଜିଯାଇପାରେ। ତେଣୁ ଆଜିକାଲି ପୁଣି ଯଦି ନ ଧରିଲେ ବି ଆମକୁ ପୁଣି ଡିଜିଟାଲି ମଧ୍ୟ ଆମେ ଶୋ କଲେ ତାକୁ ମଧ୍ୟ ଗ୍ରହଣ କରାଯାଇପାରିବ, ଯେଉଁଟାକି ଆମର ଏମ୍ ପରିବହନ ଆପ୍ ଗୋଟେ ଅଛି। ଏମ୍ ପରିବହନ ଆପ୍ରେ ଯଦି ଆମେ ଆମର DL ଆଉ RCକୁ ଯଦି ଆମେ ସେଠି ସେଭ୍ କରିପାରିଥିବା, ତ ତାକୁ ଆମେ ଯେଉଁଟା ଆମର ଚେକିଂ ହେଉଛି ତାକୁ ଶୋ କରିକି ଆମେ ଫାଇନ୍ରୁ ମୁକୁଳି ପାରିବା। କିନ୍ତୁ ଆମେ ଯଦି ଫଟୋ ଉଠାଇ କ୍ଲିକ୍ କରି ରଖିଥିବା, ସେଇଟା ଗ୍ରହଣୀୟ ନୁହଁ। କିନ୍ତୁ ଯଦି ଆମର ଏମ୍ ପରିବହନ ଆପ୍ରେ ଥିବ, ତ ତାକୁ ଆମେ ଶୋ କଲେ ସେଇଟା ଆମର ଗ୍ରହଣୀୟ ଅଟେ। ତେଣୁ ଆଜି ଆମେ ସେ ବିଷୟରେ ଜାଣିବା ଯେ ଆମର ଏମ୍ ପରିବହନ ଆପ୍ରେ ଆମେ କିପରି ଆମର DL ଏବଂ RCକୁ ସେଭ୍ କରି ରଖିଥିବା, ଯେଉଁଟାକି ଆମର ଆବଶ୍ୟକ ବେଳେ ଯେତେବେଳେ ଚେକିଂ ହେଉଥିବ ଆମେ ତାକୁ ଶୋ କରିକି ଆମ ଫାଇନ୍ରୁ ଆମେ ମୁକୁଳି ପାରିବା। ତ ଚାଲ, ବର୍ତ୍ତମାନ ସେ ଭିଡ଼ିଓଟାକୁ ଆମେ ଦେଖିବା ଯେ RC ଏବଂ DLକୁ କିପରି ଆମେ ଏମ୍ ପରିବହନ ଆପ୍ରେ ସେଭ୍ କରି ରଖୁଛୁ। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପେନ୍ ହେଇଗଲା ପରେ ଆମର ସେଠି ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସର୍ଚ୍ଚ ଅପସନ୍ରେ ଆମକୁ ଲେଖିବାକୁ ପଡ଼ିବ ଏମ୍ ପରିବହନ। ତ ଅଲରେଡ଼ି ମୁଁ ଲେଖିଦେଇଛି, ତ ମୁଁ ଏଠି ଶୋ କରିଦେଲା ଏମ୍ ପରିବହନ। ତେଣୁ ଏମ୍ ପରିବହନକୁ ମୁଁ କ'ଣ କରିବି ନା ଓକେ କରିବି। ଏମ୍ ପରିବହନ ଓକେ ହେଇଗଲା। ଓକେ ହେଲା ପରେ ମୋର ଏଠି ଇନଷ୍ଟଲ୍ ଅପସନ୍ଟି ଆସିଗଲା। ତ ଇନଷ୍ଟଲ୍ ଅପସନ୍ରେ ମୁଁ କ'ଣ କରିବି ନା କ୍ଲିକ୍ କରିବି, ଇନଷ୍ଟଲିଂ କରିଦେବି। ତ ବର୍ତ୍ତମାନ ମୋର ଇନଷ୍ଟଲିଂ ଷ୍ଟାର୍ଟ ହେଇଗଲା। ଇନଷ୍ଟଲିଂ କମ୍ପ୍ଲିଟ୍ ହେଲା ପରେ ଦେଖିବା ଆମେ ନେକ୍ସଟ ଅପସନ୍ କ'ଣ ସବୁ କରିବା। ତ ଇନଷ୍ଟଲିଂ ହେଉଛି, ଟିକେ ୱେଟ୍ କରିବା। ତ ବର୍ତ୍ତମାନ ମୋର ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ଏଠି ଓପେନ୍ ଅପସନ୍ଟି ଆସିଗଲା। ତ ମୁଁ ବର୍ତ୍ତମାନ ଆପ୍ଟିକୁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ବର୍ତ୍ତମାନ ଆକୁ ଆମେ ସ୍କିପ୍ କରିଦେବା। ସ୍କିପ୍ କଲା ପରେ ଦୁଇଟି ଲାଙ୍ଗୁଏଜ୍ ଅଛି, ଗୋଟେ ଇଂଲିଶ, ଗୋଟେ ହିନ୍ଦୀ ଅଛି। ତ ଆମେ ଇଂଲିଶଟିକୁ ଚୁଜ୍ କରିଦେବା। ଇଂଲିଶକୁ ଅଲରେଡ଼ି ଚୁଜ୍ ଅଛି, ମୁଁ ତାକୁ କଣ୍ଟିନ୍ୟୁ କରିଦେଲି। କଣ୍ଟିନ୍ୟୁ କଲା ପରେ ମୋତେ ବର୍ତ୍ତମାନ ଏଠି ଓକେ କରିବାକୁ ପଡ଼ିବ। ତାପରେ ଏଠି ଦୁଇଟି ଅପସନ୍ ପୁଣି ଅଛି, ଗୋଟେ ହେଉଛି RC dashboard ଆଉ ଗୋଟେ ହେଉଛି DL dashboard. ତ ପ୍ରଥମେ ମୁଁ RC ଡ୍ୟାସବୋର୍ଡ଼କୁ କ୍ଲିକ୍ କରୁଛି। ତାପରେ ଏଠି ମୋତେ RC ନମ୍ବରଟି ଦେବାକୁ ପଡ଼ିବ। ତ RC number ମୁଁ ମୋର ଦେଇଦେଉଛି, ଯାହା ମୋର ଗାଡ଼ି ନମ୍ବର ବା RC number, ମୁଁ ତାକୁ ଏଣ୍ଟର କରିଦେଉଛି। ନିଜ ନିଜ ନମ୍ବର ସେମିତି ଏଣ୍ଟର କରିଦେବେ। ତ ବର୍ତ୍ତମାନ ମୁଁ ଏଣ୍ଟର କଲା ପରେ ଦେଖିବା କ'ଣ ହେଉଛି, ତା'ର ପୁଣି ଅପସନ୍ କ'ଣ ହେଉଛି। ଏଣ୍ଟର ହେଇଗଲା। ବର୍ତ୍ତମାନ ଏଠି ଆମର ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସର୍ଚ୍ଚଟିକୁ କ୍ଲିକ୍ କରିବା। ତ ମୁଁ ସର୍ଚ୍ଚ କରିଦେଲି, କିନ୍ତୁ ଏଠି ମୋର ଅପସନ୍ ପୁଣି ଆସିଗଲା ଯେ "You need to login for this feature, do you want to sign in?" ତ ଆମକୁ ଏଠି ୟେସ୍ କରିବାକୁ ପଡ଼ିବ, ସାଇନ୍ ଇନ୍ କରିବାକୁ ପଡ଼ିବ। ତେଣୁ ମୁଁ ୟେସ୍ଟିକୁ କ୍ଲିକ୍ କରିଦେଲି। ମୋ ମୋବାଇଲ୍ ନମ୍ବର ଏଣ୍ଟର କରିବି। ତାପରେ ଏଣ୍ଟର କଲା ପରେ ମୋତେ ଏଠି କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ମୋ ମୋବାଇଲକୁ ବର୍ତ୍ତମାନ ଗୋଟେ OTP ଗଲା, ସେ OTPଟିକୁ ଏଠି ମୋତେ ଏଣ୍ଟର କରିବାକୁ ପଡ଼ିବ। ଯାହା OTP ଆସିବ। ତ ଆସିଗଲା OTP, ମୁଁ ତାକୁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖିବା। ତାପରେ ଭେରିଫାଏ କରିଦେଲି। ତ ବର୍ତ୍ତମାନ ଭେରିଫାଏ ହେଇଗଲା। ମୋତେ ଏଠି RC ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ, ମୋର ଯେଉଁ RC number ଅଛି। ତ ମୁଁ ଏଣ୍ଟର କରିଦେଉଛି। ପୁଣି ଥରେ ଆଉ ଥରେ RC number ଦେବାକୁ ପଡ଼ୁଛି। ଏଣ୍ଟର କରିଦେବା। ତାପରେ ପୁଣି ସର୍ଚ୍ଚ କରିଦେଲି, ଓକେ। ତାପରେ ବର୍ତ୍ତମାନ ମୁଁ ଏଠି ଗାଡ଼ି ଡିଟେଲ୍ସ ମୋତେ ଏଠି ପୁରା ଶୋ କରିଦେଲା। ଯାହା ମୋର ଗାଡ଼ି ଡିଟେଲ୍ସ ମୋର ସମ୍ପୂର୍ଣ୍ଣ ଏଠି ଶୋ କରିଦେଉଛି, ଗାଡ଼ି ନମ୍ବର, କାହା ନାଁରେ ଗାଡ଼ି ଅଛି ଏବଂ ତା'ର ରେଜିଷ୍ଟ୍ରେସନ୍ ଡେଟ୍ ସହିତ ତା'ର ଇନ୍ସୁରାନ୍ସ ଏସବୁ ଶୋ କରୁଛି। କିନ୍ତୁ ତାକୁ ମୋତେ ଏଇଠି ଯେଉଁ ଦୁଇଟି ଅପସନ୍ ତଳେ ଅଛି, ତା ଦେହରେ ଆମକୁ ଏଇ ଯେଉଁ "Add to dashboard for virtual RC" ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ତାକୁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୋତେ କିଛିଟି ସିକ୍ୟୁରିଟି ଇନଫର୍ମେସନ୍ ମାଗିଲା, ଯେଉଁଟାକି ଚେସିସ୍ ନମ୍ବର ଆଉ ଗୋଟେ ହେଉଛି ଇଞ୍ଜିନ୍ ନମ୍ବର। ତ ଏଇଟା ଆମର RC certificate ଯେଉଁଟା ଆମକୁ ଗୋଟେ ମିଳିଥିବ ଗାଡ଼ି କିଣିଲା ବେଳେ, ସେଇଠୁ ଆମକୁ ଦେଖିକି ଏଣ୍ଟର କରିବାକୁ ପଡ଼ିବ। କିଛି ନମ୍ବର ଫାଷ୍ଟରୁ ଅଛି, ଲାଷ୍ଟ ଚାରିଟା ନମ୍ବରକୁ ଆମକୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏଣ୍ଟର କରିଦେଉଛି ମୋର ଦେଖିକି। ସେମିତି ନିଜ ନିଜ RCରୁ ଚାରୋଟି ଲାଷ୍ଟ ଚାରିଟା ଡିଜିଟ୍କୁ ଏଣ୍ଟର କରିବେ। ମୁଁ ଏଠି ଏଣ୍ଟର କରିଦେଉଛି ଚାରିଟା ଡିଜିଟ୍ ମୋର ଯାହା ଯାହା ଅଛି ଏଣ୍ଟର କରିଦେବା। ମୋର ଯାହା ଅଛି ମୁଁ ତାକୁ ଏଣ୍ଟର କରିଦେଉଛି। ତାପରେ RC ପରେ ଇଞ୍ଜିନ୍ ନମ୍ବର ସେମିତି ଦେବାକୁ ପଡ଼ିବ। ଚେସିସ୍ ନମ୍ବର ପରେ ଇଞ୍ଜିନ୍ ନମ୍ବର ସେମିତି ଦେବାକୁ ପଡ଼ିବ। ଇଞ୍ଜିନ୍ ନମ୍ବର ସେମିତି ଚାରୋଟି ଯାହା ଅଛି ତାକୁ ସେମିତି ଦେବାକୁ ପଡ଼ିବ।
ତ ମୁଁ ଦେଇଦେଉଛି ମୋର ସେମିତି ଚାରୋଟି ନମ୍ବର ଯାହା ଅଛି। ଟିକେ ଭଲରେ ଶୋ କରୁନି। ଆଚ୍ଛା ହଉ, ତ ଏଣ୍ଟର ହେଇଗଲା। ବର୍ତ୍ତମାନ ଭେରିଫାଏ କରିଦେବା ଏବଂ ମୋର ଏଠି ଠିକ୍ ଡାଟା ଦେଇଥିଲି ତ ଆସିଗଲା। ବର୍ତ୍ତମାନ ମୋର ଏଠି ସେଭ୍ ହେଇଗଲା। ମୁଁ ତାକୁ ଓପେନ୍ କରିଦେଲେ ମୋର ଏଠି ପୁରା ଡିଟେଲ୍ସ ଶୋ କରିଦେଲା। ତା'ର ଗାଡ଼ିର ଯାହା ଯାହା ଡିଟେଲ୍ସ, ଇନ୍ସୁରାନ୍ସ କେତେ ଅଛି, କ'ଣ କ'ଣ ଇନ୍ସୁରାନ୍ସ ଅଛି, କେତେ ଦିନ ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ କେତେ ଦିନ ଭ୍ୟାଲିଡ଼ିଟି ଅଛି, ସବୁ ଏଠି ମୋର ଡିଟେଲ୍ସ ଶୋ କରିଦେଉଛି। କାହା ନାଁରେ ଅଛି ଗାଡ଼ି, ସବୁତକ ମୋର ସେଭ୍ ହେଇଗଲା। ତାପରେ ପୁଣି ବ୍ୟାକ୍ କରିବା, ତାପରେ ପୁଣି ଆଉ ଟିକେ ବ୍ୟାକ୍ କରିବା। ତ ଏଠି ଆମର ପୁଣି ଆଉ ଗୋଟେ ଆମର ଏଠି ଯେଉଁ ଅଛି DL dashboard, ଆକୁ ପୁଣି ଆମେ କ୍ଲିକ୍ କରିବା। ତ DL ଡ୍ୟାସବୋର୍ଡ଼କୁ କ୍ଲିକ୍ କରି ପୁଣି ଏଠି ଆମକୁ DL number ଦେବାକୁ ପଡ଼ିବ, ଯାହା ଯାହା DL ଅଛି। ତ ମୋର DL ନମ୍ବରଟି ମୁଁ ଏଣ୍ଟର କରିଦେଉଛି। ଏକ୍ଜାକ୍ଟଲି ଯାହା ଲେଖା ହେଇଛି ଆମକୁ ସେୟା ହିଁ ଏଣ୍ଟର କରିବାକୁ ପଡ଼ିବ, DLରେ ଯାହା ଅଛି। ତ ମୁଁ ସେ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖିବା ନେକ୍ସଟ ଅପସନ୍ କ'ଣ କ'ଣ ଅଛି ସବୁ। ତାପରେ ବର୍ତ୍ତମାନ ସର୍ଚ୍ଚ କରିଦେବା, ପୁଣି ଓକେ। ଏଠି ମୋର ସେମିତି ଡିଟେଲ୍ସ ଆସିଗଲା। DLର ଯାହା ଯାହା ସବୁ ଶୋ କରିଦେଲା ଡିଟେଲ୍ସ। ଏଠି ମୋତେ ସେମିତି ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ, "Add to dashboard for virtual DL"। ତ ବର୍ତ୍ତମାନ ତାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସେମିତି ମୋତେ ସିକ୍ରେଟ୍ କୋଶ୍ଚିନ୍ ଆସିଲା, ଯେଉଁଟାକି ମୋର ଡେଟ୍ ଅଫ୍ ବାର୍ଥକୁ ମୋତେ ଏଣ୍ଟର କରିବାକୁ ପଡ଼ିବ। ତେଣୁ ନିଜ ନିଜ ଡେଟ୍ ଅଫ୍ ବାର୍ଥକୁ ଯାହା ଦିଆହେଇଥିବ ସେଇଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଭେରିଫାଏ କରିଦେବା। ବର୍ତ୍ତମାନ ଓକେ କରିଦେବା। ଇଏ ବି ଆମର ଆସିକି ଡ୍ୟାସବୋର୍ଡ଼ରେ ଆସିଗଲା। ଟୋଟାଲ୍ ଡିଟେଲ୍ସ ଆମର ଡେଟ୍ ଅଫ୍ ବାର୍ଥଠୁ ଆରମ୍ଭ କରିକି ଯାହା ଆମର ଆର୍ସିର ନମ୍ବର, କାହା ନାଁରେ RC ଅଛି, ସରି, DL କାହା ନାଁରେ ଅଛି, DL number ସବୁ ଆମର ଏଠି ଆସିଗଲା। ତ ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ୟାକୁ କେଉଁଠି ଦେଖିପାରିବା ନା, ଆମର ଯେଉଁ ତିନୋଟି ଅପସନ୍, ଫାଷ୍ଟ ଯେଉଁ ଡ୍ୟାସବୋର୍ଡ଼ଟି ଅଛି, ଡ୍ୟାସବୋର୍ଡ଼ରେ ସେ ଆସିକି ଆମେ ତାକୁ କ୍ଲିକ୍ କଲେ ସବୁ ଏଠି ଆମର ଶୋ କରିଦେଉଛି। ତ ଆମର ପ୍ରଥମେ ଦେଖେଇଲା RC, ତାପରେ ଆମର ଏଠି DL ମଧ୍ୟ ଶୋ କରିଦେଲା। ତାକୁ କ୍ଲିକ୍ କରିକି ଆମେ ଆରାମସେ ଏମିତି ଯେଉଁଠି ଚେକିଂ ହେଉଥିବ ଗାଡ଼ି, ତାକୁ ଆମେ ଦେଖେଇଲେ ଆମର ଫାଇନ୍ ଦେବାରେ ଆମେ ରକ୍ଷା ପାଇପାରିବା। ତ ଏହିପରି ଭାବରେ ଆମେ ଆମର RC ବା DLକୁ ଆମର ଏମ୍ ପରିବହନ ଆପ୍ରେ ଆମେ ତାକୁ ସେଭ୍ କରି ରଖିପାରିବା, ଯେଉଁଟାକି ଆମର ଯେତେବେଳେ ଆମର ଡକୁମେଣ୍ଟ ଚେକିଂ ହେଉଥିବ ରାସ୍ତାରେ, ତାକୁ ଆମେ ଶୋ କରିକି ଆମେ ଫାଇନ୍ରୁ ମୁକୁଳି ପାରିବା। ତ ଏ ଥିଲା କିଛି ଟିପ୍ସ, ଯାହାକି ଆମର RC ବା DLକୁ ଆମେ କିପରି ଏମ୍ ପରିବହନ ଆପ୍ରେ ରଖିପାରିବା। ଆମକୁ ବାରମ୍ବାର ଡକୁମେଣ୍ଟ ଗୁଡ଼ିକ ଧରିକି ବୁଲିବାକୁ ପଡ଼ିବନି। ଯେତେବେଳେ ଚେକିଂ ହେଉଥିବ, ତାକୁ ଆମେ ଦେଖେଇକି ଆମର ଡକୁମେଣ୍ଟ ଭେରିଫାଏ କରିପାରିବା। ତ ଏହିପରି ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।